ମାଲକାନଗିରିରେ ଦେବବ୍ରତ ସାର୍ ଆମ ପ୍ରତିନିଧି, ତାଙ୍କ ପାଖକୁ ଯିବା। ଦେବବ୍ରତ, ଆଜି ମାଟ୍ରିକ ପରୀକ୍ଷାର ଦ୍ୱିତୀୟ ବିଷୟବସ୍ତୁ ରହିଛି, ତେବେ କେମିତି ଦେଖୁଛନ୍ତି ମାଲକାନଗିରିରେ ପରୀକ୍ଷା ପାଇଁ ସବୁ ପ୍ରକାର ବ୍ୟବସ୍ଥା?
ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିବେ ପରୀକ୍ଷା କେନ୍ଦ୍ର ସମ୍ମୁଖର ଚିତ୍ର ଆପଣଙ୍କୁ ଦେଖେଇବୁ। ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ସକାଳୁ ଆସି ଏଠାରେ ଅପେକ୍ଷା କରିଛନ୍ତି। ମୁଁ ବର୍ତ୍ତମାନ ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ସମ୍ମୁଖରେ ରହିଛି। ଆପଣ ଦେଖିପାରୁଥିବେ ଦ୍ୱିତୀୟ ପରୀକ୍ଷା ପାଇଁ ସମସ୍ତ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି। ହାତରେ ସେମାନେ ଆଡମିଟ୍ କାର୍ଡ ଧରିଛନ୍ତି। ଆଡମିଟ୍ କାର୍ଡ ଧରି ବର୍ତ୍ତମାନ ଶିକ୍ଷକମାନେ ମଧ୍ୟ ପହଞ୍ଚି ସାରିଛନ୍ତି। ସମସ୍ତଙ୍କ ଆଡମିଟ୍ କାର୍ଡକୁ ଯାଞ୍ଚ କରାଯାଉଛି ଏବଂ ସମୟ ସୀମା ପୂର୍ବରୁ ଯେଉଁ ଧାର୍ଯ୍ୟ ସମୟ ରହିଛି 9ଟାରେ ପରୀକ୍ଷା ହେବ, ତେବେ 8ଟାରେ ସେମାନଙ୍କୁ ହଲ୍ ଭିତରକୁ ପ୍ରବେଶ କରିବାକୁ ଅନୁମତି ଦିଆଯିବ। ତେବେ ହଲ୍ ଭିତରକୁ ପ୍ରବେଶ କରିବା ପୂର୍ବରୁ ଆପଣ ଦେଖିପାରୁଥିବେ ସମସ୍ତଙ୍କର ଆଡମିଟ୍ କାର୍ଡ ଗୁଡ଼ିକୁ ଯାଞ୍ଚ କରୁଛନ୍ତି ଏଠାକାର ଶିକ୍ଷକମାନେ ଏବଂ ଯେଉଁ ବିଭିନ୍ନ ବିଦ୍ୟାଳୟର ଯେଉଁ ଛାତ୍ରଛାତ୍ରୀଙ୍କର ସେଣ୍ଟର ପଡ଼ିଛି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟର, ଯାହା ସୂଚନା ରହିଛି ତିନୋଟି ବିଦ୍ୟାଳୟର 210 ଛାତ୍ରଛାତ୍ରୀ ଆଜି ଏଠାରେ ପରୀକ୍ଷା ଦେବେ। ଆପଣ ଦେଖିପାରୁଥିବେ ଗୋଟିଏ ପଟେ ଛାତ୍ରୀମାନେ ଧାଡ଼ି ବାନ୍ଧିଛନ୍ତି, ଆଉ ଗୋଟିଏ ପଟେ ଛାତ୍ରମାନେ ଧାଡ଼ି ବାନ୍ଧିଛନ୍ତି। ଆସନ୍ତୁ ଆଲୋଚନା କରିବା କିଛି ଛାତ୍ରଛାତ୍ରୀ, ସେମାନଙ୍କ ସହ ଆଲୋଚନା କରିବା। ବାବା, ଆଜି ଇଂଲିଶ ପରୀକ୍ଷା ଆଜି ଅଛି, ଆପଣ କେତେ ପ୍ରିପେୟାର ଅଛନ୍ତି? ସବୁ ପ୍ରସ୍ତୁତି କରିସାରିଛନ୍ତି? ପୁରା ଫ୍ରି ମୁଡ୍ରେ ବିନା କୌଣସି ଚାପରେ ପରୀକ୍ଷା ଦେବା ପାଇଁ ସବୁ ପ୍ରସ୍ତୁତ ଅଛନ୍ତି?
ହଁ।
କେମିତି ପ୍ରିପାରେସନ୍ କରିଛନ୍ତି ଆପଣ?
ରାତିରେ ରାତି 12ଟା ଯାଏ ପଢ଼ିଲି, ପାଠ ପଢ଼ିଲି। ରାତି 4ଟାରୁ ଟିକେ 2 ଘଣ୍ଟା ପଢ଼ିଲି। ପଢ଼ିଲା ପରେ ସକାଳୁ ଉଠି ଆଇଲି।
ରାତି ଶୋଇଛନ୍ତି ଠିକଠାକ? ପରୀକ୍ଷା ଦେବା ପାଇଁ ପୁରା ପ୍ରସ୍ତୁତ?
ହଁ।
ନିଶ୍ଚିତ ଭାବରେ ଶୁଣୁଥିଲେ କିଛି ପ୍ରତିକ୍ରିୟା। ଆଉ କିଛି ଛାତ୍ର ଅଛନ୍ତି। ବାବୁ, କୋଉ ସ୍କୁଲ ଆପଣଙ୍କର?
9 number high school.
ପୁରା ରେଡି ଆଜି?
ହଁ ସାର୍।
କ'ଣ ଆଜି ପରୀକ୍ଷା ଅଛି?
ଇଂଲିଶ।
ଭଲସେ ପ୍ରିପେୟାର ହେଇଛନ୍ତି? ଶୁଣୁଥିଲେ କିଛି ପ୍ରତିକ୍ରିୟା। ଆଉ କିଛି ଛାତ୍ରୀ ଅଛନ୍ତି। ଝିଅ, ଆପଣଙ୍କର କେଉଁ ସ୍କୁଲ?
ରାମକୃଷ୍ଣ ଉଚ୍ଚ ବିଦ୍ୟାଳୟ MB 9।
ଆଜି ଇଂରାଜୀ ପରୀକ୍ଷା, କେତେ ପ୍ରସ୍ତୁତ ଅଛନ୍ତି ଆପଣ? ଭଲସେ ସବୁ ପଢ଼ାପଢ଼ି କରିକି ଆସିଛନ୍ତି?
ହଁ ସାର୍, ହଁ ସାର୍।
କିଛି ପ୍ରେସର ଅଛି, କିଛି ଚାପ ଅଛି?
ନାଇଁ ସାର୍।
କେତେ ଘଣ୍ଟା କାଲି ପଢ଼ିଥିଲେ?
ସାର୍, 24 ଘଣ୍ଟା।
24 ଘଣ୍ଟା?
ହଁ।
ରାତିରେ ଆଉ ଶୋଇନାହାନ୍ତି ଆପଣ?
ସାର୍, ଶୋଇଥିଲି।
ଶୁଣୁଥିଲେ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା। ଶିକ୍ଷକ ଅଛନ୍ତି ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ସାର୍, କେତେବେଳେ ପିଲାଙ୍କୁ ଛଡ଼ାଯିବ ଆଉ କ'ଣ ସବୁ ବ୍ୟବସ୍ଥା ଭିତରେ ରହିଛି?
ସାର୍, 8ଟା ବେଳେ ପିଲାମାନଙ୍କୁ ଗେଟ୍ ଏଣ୍ଟ୍ରି କରାହେବ। ଭିତରେ ପୁରା ପରୀକ୍ଷା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି ସେ ଅନୁସାରେ ପୁରା ବ୍ୟବସ୍ଥା ହେଇଛି। ପିଲାମାନଙ୍କ ପାଇଁ ରୁମ୍ରେ କ୍ଲକ୍ ଲଗା ହେଇଛି, ଘଡ଼ି ସମୟ ଯେମିତି ସେମାନେ ସମୟ ଅନୁସାରେ ଠିକ୍ଠାକ୍ ଲେଖିପାରିବେ। ପାଣିର ବ୍ୟବସ୍ଥା ହେଇଛି, ନିଟ୍ ଆଣ୍ଡ କ୍ଲିନ୍ ସବୁ ରୁମ୍ ସବୁ ସଫାସଫି ହେଇଛି। ଆଉ ପିଲାମାନେ ଯେମିତି ଠିକ୍ ଭାବରେ ପରୀକ୍ଷା ଦେବେ ସେ ଅନୁସାରେ ସବୁ ବ୍ୟବସ୍ଥା କରାଯାଇଛି।
ସାର୍, 9ଟାରେ ଯେହେତୁ ପରୀକ୍ଷା ରହିଛି, 8ଟାରୁ ଆପଣ ହଲ୍ ଭିତରକୁ ପିଲାଙ୍କୁ ଛାଡ଼ିବେ, ଆଉ କିଛି ସମୟ ଭିତରେ ପିଲାଙ୍କୁ ଭିତରକୁ ଛଡ଼ାଯିବ। କ'ଣ ସବୁ ଆପଣ ଦେଖୁଛନ୍ତି? କପି ରଖିବା ଦିଗ କଥା ହଉ କିମ୍ବା ଅନ୍ୟାନ୍ୟ ଯେଉଁ ସୁରକ୍ଷିତ କେମିତି ପରୀକ୍ଷା ହେଇପାରିବ ସେ ଦିଗରେ ଆପଣ କ'ଣ ସବୁ ଯାଞ୍ଚ କରୁଛନ୍ତି?
ସାର୍, ଆମର ପ୍ରଥମ ଦିନ ଯେଉଁ ଓଡ଼ିଆ ପରୀକ୍ଷା ହେଇଥିଲା, ଆମେ ପୁରା ଯାଞ୍ଚ କରି ପିଲାମାନଙ୍କୁ ଭିତରକୁ ପଠାଇଥିଲୁ। କୌଣସି କପି ପିଲାମାନଙ୍କ ପାଖରେ ନଥିଲା। ଆମେ ପୁରା ଗେଟ୍ ଚେକିଂ କରି ଛାଡ଼ୁଛୁ। ଭିତରେ ମଧ୍ୟ ଇନଭିଜିଲେଟର ମାନେ ପୁଣି ଥରେ ପଚରା ଉଚରା କରୁଛନ୍ତି।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣୁଥିଲେ। କପି ରଖିବା ପାଇଁ ବିଶେଷ ଭାବରେ ପଦକ୍ଷେପ ନିଆଯାଉଛି। ଶିକ୍ଷକମାନେ ଯାଞ୍ଚ କରୁଛନ୍ତି ଯେମିତି କୌଣସି ଡିଜିଟାଲ ଉପକରଣ ଭିତରକୁ ନ ଯିବ, କୌଣସି ଚିଠା କାଗଜ ଭିତରକୁ ନ ଯିବ, ସେ ଦିଗରେ ବର୍ତ୍ତମାନ ଶିକ୍ଷକମାନେ ଯତ୍ନବାନ ଅଛନ୍ତି ଏବଂ ଭିତରେ ମଧ୍ୟ
ଦେବବ୍ରତ, ଆଉ ଗୋଟିଏ କଥା ମଧ୍ୟ ଯାହା ଆପଣ ଶିକ୍ଷକଙ୍କର ପ୍ରତିକ୍ରିୟା ଆମେ ଶୁଣିପାରୁଥିଲୁ ଯେ ପିଲାମାନେ କେମିତି ଗୋଟିଏ ସୁସ୍ଥ ପରିବେଶରେ ପରୀକ୍ଷା ଦେଇପାରିବେ ସେଥିପାଇଁ ପାଣିଠୁ ଆରମ୍ଭ କରି ଘଣ୍ଟା ସବୁକିଛି ବ୍ୟବସ୍ଥା କ୍ଲାସରୁମ୍ରେ ମଧ୍ୟ କରାଯାଇଛି। ଶ୍ରୀମା ଯୋଡ଼ି ହୋଇଛନ୍ତି। ଶ୍ରୀମା, ଆମେ ଦେଖୁଥିଲୁ ଯେ କେମିତି ଆପଣ ବି ଶୁଣିପାରୁଥିବେ ଯେ ସାରା ଓଡ଼ିଶାରେ ଯେତେବେଳେ ମ୍ୟାଟ୍ରିକ ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀମାନେ, ପିଲାମାନେ କେମିତି ପ୍ରସ୍ତୁତି କରି ଆସିଛନ୍ତି, ଆଜି ସେମାନଙ୍କୁ ଇଂରାଜୀ ବିଷୟବସ୍ତୁ ପାଇଁ କେତେ ନର୍ଭସ୍ ଲାଗୁଛି, ତ ଭୁବନେଶ୍ୱରରେ ଚିତ୍ର ଆପଣ କ'ଣ ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ ଆଜି ଯେହେତୁ ଦ୍ୱିତୀୟ ଭାଷା ଇଂରାଜୀର ପରୀକ୍ଷା ରହିଛି ଏବଂ ପୂର୍ବରୁ ସେମାନେ ମାତୃଭାଷା ଓଡ଼ିଆ ପରୀକ୍ଷା ଦେଇସାରିଛନ୍ତି, ତେଣୁକରି କୋଉଠି ନା କୋଉଠି ଭୟ କିଛି କାଂଶରେ କମ୍ ହେଇଥିବାର ଅନୁମାନ କରାଯାଉଛି। ଏବଂ ତା ଭିତରେ ଆମେ ଯଦି ଦେଖିବା, ତେବେ ଆମେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରେ ରହିଛୁ ବର୍ତ୍ତମାନ ଏବଂ
ତେବେ ଶ୍ରୀମା ଆମର ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପରିସରରୁ।
କେମିତି ପ୍ରସ୍ତୁତି ରହିଛି ପିଲାମାନଙ୍କଠୁ ମଧ୍ୟ ଜାଣିବା ଯେ କେମିତି ପ୍ରସ୍ତୁତି ରହିଛି, ଯେହେତୁ ପୂର୍ବ
ତେବେ ଇଂରାଜୀ ପରୀକ୍ଷା ଆଜି ଛାତ୍ରଛାତ୍ରୀମାନେ ଦେବେ, ଆଉ କିଛି ସମୟ ଭିତରେ ପରୀକ୍ଷା ଆରମ୍ଭ ହୋଇଯିବ। ଏବେଠୁ ପିଲାମାନେ ପରୀକ୍ଷା କେନ୍ଦ୍ରରେ ପହଞ୍ଚୁଛନ୍ତି।
ତେବେ ଇଂରାଜୀର ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ତା ପାଇଁ କେତେ ପ୍ରିପେୟାର୍ଡ ଅଛନ୍ତି ଆପଣ?
ବହୁତ ବହୁତ ପ୍ରିପେୟାର ହେଇକି ଅଛୁ।
ପୂର୍ବରୁ ଓଡ଼ିଆ ପରୀକ୍ଷା ଦେଇ ସାରିଛନ୍ତି, ତ ଟିକେ ଭୟ କମିଯାଇଛି?
ଆଜ୍ଞା।
ବହୁତ ଭୟ କମିଯାଇଛି। ଏବେ ବି ଭୟ ଅଛି, କିନ୍ତୁ ଆଗକୁ ବି ଭଲ ହବ। ଏବେ ବି ଭୟ ଛାଡ଼ି ଯାଇଛି।
ନିହାତି ଭାବରେ ପିଲାଙ୍କ ମନରେ ଏବେ ବି କୋଉଠି ନା କୋଉଠି ଟିକେ ତ ଭୟ ରହିଛି, ଯେହେତୁ ଇଂରାଜୀ ପରୀକ୍ଷା ରହିଛି। ଇଂରାଜୀ ପରୀକ୍ଷା ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ବହୁତ ମାନେ କଷ୍ଟରେ ପଢ଼ିଛି ଇଂରାଜୀ।
କେତେ ଦିନ ହେଲା ପ୍ରିପେୟାର କରୁଥିଲେ?
ନାଇଁ, ମୁଁ ଆଗରେ 2-3 ଦିନରୁ ପଢ଼ୁଛି, ବଟ୍ ଦେଖେ କ'ଣ ହେଉଛି। ଜାତି ଲଙ୍ଗ କ୍ୱେଶ୍ଚନ୍ ବହୁତ ଘୋଷିଛି।
ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ କେତେ ସହଜ ରହୁଛି? ଯେହେତୁ ଓଡ଼ିଆ ପରୀକ୍ଷା ଦେଇସାରିଛନ୍ତି, କୋଉ ଗୁଡ଼ିକ ଭଲ ରହୁଛି ଆଉ କୋଉ ଗୁଡ଼ିକ ପ୍ରଥମେ ଆପଣ ଆଟେଣ୍ଡ କରୁଛନ୍ତି?
ଲଙ୍ଗ କ୍ୱେଶ୍ଚନ୍ ପୋଏମ୍ ଗୁଡ଼ା ବହୁତ ଇଜି ଅଛି, ଯେଉଁଟାକି ଘୋଷିଲେ ବି ମନ ବି ରହିଯାଏ। ବଟ୍ ବେଶୀ ଲଙ୍ଗ କ୍ୱେଶ୍ଚନ୍ରେ ବି ଏବେ ମାନେ କଷ୍ଟ ହୁଏ ଯେ ଲେଖି ଲେଖି ଘୋଷିଲେ ହିଁ ହୁଏ।
ଯୋଉ ଅବଜେକ୍ଟିଭ ଆଉ ସବଜେକ୍ଟିଭର କ୍ୱେଶ୍ଚିନ୍ସ ରହୁଛି, ତା ଭିତରୁ କୋଉଠି ସହଜ ଲାଗିଲା ଆପଣଙ୍କୁ? ଆଜି କୋଉଟା ବେଶୀ ଭଲ ହେଇଥିବ ବୋଲି ଆପଣ ଭାବିଛନ୍ତି?
ଆଜି ତ କହିବାକୁ ଗଲେ ଓଡ଼ିଆରେ ତ ପ୍ରାୟ ସବୁ ମାନେ ସହଜ ହିଁ ଥିଲା। ତ ପ୍ରଥମେ ଆମକୁ ସବଜେକ୍ଟିଭ ଲେଖିବାକୁ ହେଲେ ଆମର ଗୋଟେ କିୱାର୍ଡ଼ ଅଛି, ତ ସେଇ କିୱାର୍ଡ଼କୁ ଫଲୋ କଲେ ଆମକୁ ଅଧିକ ମାର୍କ ମିଳିଥାଏ। ତାପରେ ଏସେରେ ବି ଆମକୁ ମାନେ ଭଲ ଭଲ ୱାର୍ଡ଼ସ୍ ଆଡ଼୍ କଲେ, ତ ଯେମିତିକି ଯିଏ କପି ଚେକିଂ କରୁଛନ୍ତି ତାଙ୍କୁ ଆମ ଖାତାଟା ବି ସୁନ୍ଦର ଲାଗିବ ଆଉ ହ୍ୟାଣ୍ଡ ରାଇଟିଂଟା ବି ସୁନ୍ଦର କରିକି ଲେଖିବାର ଅଛି।
ୟା ଭିତରେ ଯଦି ଦେଖିବା ଟିକେ
ଟିକେ କଷ୍ଟ ଲାଗେ, ବଟ୍ ଇଚ୍ଛାରୁ।
ପୂର୍ବରୁ ପରୀକ୍ଷା ଦେଇଛନ୍ତି, କେତେ ବିଭିନ୍ନ ପ୍ରକାର ବ୍ୟବସ୍ଥା କେମିତି ରହିଛି?
ହଲ୍ ଭିତରେ ତ ଇନଭିଜିଲେଟର ବ୍ୟବସ୍ଥା, ତାପରେ CCTV ବ୍ୟବସ୍ଥା ସବୁ ରହିଛି। ତ ପିଲାମାନେ ବି ଆଉ ଟିଚର ମାନେ ବି ସବୁ ଡିସିପ୍ଲିନ ମେଣ୍ଟେନ୍ କରିକି ସବୁ ଚଳୁଛନ୍ତି।
ଏ ଯୋଉ ପରୀକ୍ଷା ହଲ୍ ଗୁଡ଼ିକରେ ଆପଣ ଅଲରେଡି କପି ରୋକିବା ପାଇଁ କେମିତି ସବୁ ବ୍ୟବସ୍ଥା ରହିଛି?
ତ ଯେବେ ଆମେ ଓଡ଼ିଆ ଏକ୍ଜାମ ଦେଇଥିଲୁ, ଯେତେବେଳେ ଆମେ ଏଣ୍ଟ୍ରି କଲୁ, ତ ଯୋଉ ଆମର ଏକ୍ଜାମିନର ପଡ଼ିଥିଲେ, ସେ ଆମକୁ କହିଲେ ତମେ ଥରେ ଚେକ୍ କରିଦିଅ, କାଳେ ପିଲାମାନେ ରଖିଥିବେ କ'ଣ। ତ ଆଉ ବହୁତ ଷ୍ଟ୍ରିକ୍ଟ ବି ଥିଲେ ସେ ଆମ ଉପରେ।
ଡର ଅଛି ଆଉ?
ଫାଷ୍ଟ ଏକ୍ଜାମ ଦେଲା ପରେ ଏତେ ଡର ନାହିଁ, କିନ୍ତୁ ହଁ, ଟିକେ ଟିକେ ନର୍ଭସନେସ୍ ଅଛି ଏବେ ବି।
9ଟାରୁ ପରୀକ୍ଷା ଆରମ୍ଭ ହବ, ସେଥିପାଇଁ କେତେ ପ୍ରସ୍ତୁତ ରହିଛନ୍ତି ଆପଣ?
ହଁ, 2 ଦିନ ହେଲା ପୁରା ପ୍ରାକ୍ଟିସ୍ କରିଛୁ। ଲଙ୍ଗ କ୍ୱେଶ୍ଚିନ୍ ବହୁତ ପ୍ରାକ୍ଟିସ୍ କରିଛୁ ଆଉ ଏସେ ଉପରେ ବହୁତ ଗୁରୁତ୍ୱ ଦେଇଛୁ। ଆଉ ଆଶା କରୁଛୁ କି ଆଜି ଆମର ଏକ୍ଜାମଟା ବହୁତ ବେଶୀ ଭଲରେ ଯିବ ବୋଲି।
ଯେହେତୁ ଓଡ଼ିଆ ପରୀକ୍ଷା ପରେ 2 ଦିନର ସମୟ ମିଳିଯାଇଥିଲା, ତେଣୁ ଏଇ 2 ଦିନ ଟିକେ ଅଧିକା ହେଲ୍ପଫୁଲ ହେଲା କି?
ମାନେ?
ଓଡ଼ିଆ ପରୀକ୍ଷା ପରେ 2 ଦିନର ସମୟ ମିଳିଯାଇଥିଲା।
ଆଜ୍ଞା, ବହୁତ ହେଲ୍ପଫୁଲ୍ ହେଇଛି।
କଣ କଣ ସବୁ ରିଭାଇଜ କରିଛ?
ପଢୁଛି।
ନିହାତି ଭାବରେ କ୍ୱେଶ୍ଚିନ୍ ପାଇଁ ସେମାନେ ପ୍ରିପେୟାର୍ଡ ଅଛନ୍ତି ବୋଲି କହିଛନ୍ତି। ତା ଭିତରେ କିଛି ପ୍ରସ୍ତୁତ କରିଛନ୍ତି, କିନ୍ତୁ ମାନସିକ ଭାବରେ ସେମାନେ ବି କେତେ ପ୍ରସ୍ତୁତ ରହିଛନ୍ତି ତାହା ବି ଜାଣିବା। ମ୍ୟାଡାମ, ପିଲା ପାଇଁ କେତେ ପ୍ରସ୍ତୁତ ଅଛନ୍ତି? ଆଜି ପରୀକ୍ଷା ଦେବ, ଦ୍ୱିତୀୟ ଥର ପାଇଁ ପରୀକ୍ଷା ଦେବେ, କେତେ ପ୍ରସ୍ତୁତ ଅଛନ୍ତି ମ୍ୟାଡାମ?
ଅଛନ୍ତି ପିଲାମାନେ ତ ପ୍ରସ୍ତୁତ।
ଟିକେ ଭୟ ଲାଗୁଛି ପିଲାମାନଙ୍କ ପରୀକ୍ଷା ପାଇଁ?
ନାଇଁ।
କ'ଣ କରିବି, ଭୟ କରିବିନି, ଭଲରେ ଦେବେ ପରୀକ୍ଷା।
ନିହାତି ରୂପେ ଶ୍ରୀମା, ଆପଣ ଆଲୋଚନା କରୁଥିଲେ ପିଲାମାନଙ୍କୁ ଯେହେତୁ ମଝିରେ 2 ଦିନର ସମୟ ମିଳିଯାଇଥିଲା ଓଡ଼ିଆ ବିଷୟବସ୍ତୁ ପରେ, ତେଣୁ ଇଂରାଜୀ ପାଇଁ ସେମାନେ ନିଜକୁ ପ୍ରସ୍ତୁତି କରି ଆସିଛନ୍ତି। ଆଉ ପ୍ରଥମେ କାହା କାହା ଉପରେ ଫୋକସ୍ କରିବେ, କେଉଁ ପ୍ରଶ୍ନର ଉତ୍ତର ଦେବେ, ସେ ସମ୍ପର୍କରେ ମଧ୍ୟ ପିଲାମାନେ ପ୍ରତିକ୍ରିୟା ଦେଉଥିଲେ। ଅନ୍ୟପଟେ ସାରା ଓଡ଼ିଶାରେ ଯେତେବେଳେ ପରୀକ୍ଷା କେନ୍ଦ୍ରରେ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ କେମିତି ଏଥର ସବୁ ପ୍ରକାର ବ୍ୟବସ୍ଥା, ସ୍କ୍ୱାଡଠୁ ଆରମ୍ଭ କରି CCTV କଥା କୁହନ୍ତୁ, ପିଲାମାନଙ୍କ ପାଇଁ ପାଣି, ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଆମ ପ୍ରତିନିଧିମାନେ ଦେଉଥିଲେ। ତେଣୁ ଧନ୍ୟବାଦ ଦେବବ୍ରତ, ସୁମନା, ସୌମ୍ୟରଞ୍ଜନ, ଶ୍ରୀମା, ଆପଣମାନଙ୍କର ଅଧିକ ସୂଚନା ପାଇଁ।